ମୁଁ ଏଇ ସ୍ଥାନୀୟ ଅଞ୍ଚଳର ଜଣେ ସାମାଜିକ କର୍ମୀ ଅନିଲ କୁମାର ଦାସ।
ଆଜି ଯେଉଁ ଜାଗରରେ ଆଜି
କେଉଁ ଅନାଦି କାଳରୁ ଏ ପବିତ୍ର ମହାବିନାୟକ ପୀଠରେ, ଯେହେତୁ ଏ ପଞ୍ଚଦେବଙ୍କ କ୍ଷେତ୍ର, ଶ୍ରୀ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ତଥା ଆବିର୍ଭାବ ହେଇଛି। ଏହା
ଆପଣ
ପୃଥିବୀର, ସମଗ୍ର ବିଶ୍ୱର ଏ ହେଉଛି ବଡ଼ ପ୍ରସିଦ୍ଧ ଶୈବପୀଠ, ଯାହା ପ୍ରଭୁ ବିନାୟକଙ୍କର ସ୍ଥାନ। ପ୍ରଭୁ ଗଣେଶ ଏଠି ବିରାଜମାନ କରିଛନ୍ତି। ତେଣୁ ମହାବିନାୟକ ପୀଠ ନାମରେ ଏହି ପୀଠକୁ ପରିଗଣିତ କରାଯାଇଛି। ଏଠି ପବିତ୍ର ଶିବରାତ୍ରି ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଥାଏ। ଏଠି ସେଇ ଲକ୍ଷାଧିକ ଭକ୍ତମାନଙ୍କ ପାଇଁ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ଦହି ସରବତ ବ୍ୟବସ୍ଥା କରାଯାଇଥାଏ। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କ ଦ୍ୱାରା ଏଠି ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ କରାଯାଇଛି ଏବଂ ପଲ୍ଲୀଶ୍ରୀ ମେଳାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ମନ୍ଦିର ଟ୍ରଷ୍ଟି ତରଫରୁ ବିଭିନ୍ନ ପ୍ରକାର ସୁବିଧା ସହଯୋଗ କରାଯାଇଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାଯାଇଛି।
ଆପଣ ଏଠି ଆସି କେତେବେଳେ ପହଞ୍ଚିଲେ, କେତେବେଳେ?
ମୁଁ ଆଜ୍ଞା ଆଜି ପହଞ୍ଚିଛି ପାଖାପାଖି 7:30ରୁ 8 ଭିତରେ ଆସି ପହଞ୍ଚିଛି। ଆସ୍ତେ ଆସ୍ତେ ଲୋକ ଆସୁଥିଲେ, ଏବେ ଟିକେ ଟିକେ ଭିଡ଼ ହେଇଛି।
ଦର୍ଶନ କଲେଣି?
ହଁ, ଠାକୁରଙ୍କ ଆଶୀର୍ବାଦ ତ ପାଇସାରିଛି, ଦର୍ଶନ କରିକି ଆସିଛି। ଡିଫିକଲ୍ଟ କୋଶ୍ଚିନ୍ ପଚାରିବା କଥା ନା, ଏମିତି କୋଶ୍ଚିନ୍ ଗୁଡ଼ାକ।